ସରକାରଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଯାଇଛି ଚଳିତ ଶିକ୍ଷାବର୍ଷ, ଯାହାକୁ ନେଇ ଶିକ୍ଷାବର୍ଷର ପ୍ରଥମ ଦିନରେ ଉତ୍ସାହିତ ବାଙ୍କି ମଣ୍ଡଳ ଶିକ୍ଷା ବିଭାଗ ଅଧୀନରେ ରହିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ। ଅନ୍ୟପଟେ 5Tରେ ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ ହୋଇଥିବା ବାଙ୍କି ସହରର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପକ୍ଷରୁ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ନୂତନ ନାମଲେଖା ପ୍ରକ୍ରିୟା ସାଙ୍ଗକୁ ଚଳିତ ବର୍ଷର ପାଠପଢ଼ା ଆରମ୍ଭ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆଗମନକୁ ନେଇ ବ୍ୟାପକ ବ୍ୟବସ୍ଥା ନିଆଯାଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଚଳିତ ବର୍ଷ ଅଧିକ ସଂଖ୍ୟକ ଛାତ୍ର ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ 10 ଘଟିକା ସମୟରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ସହ ବିଦ୍ୟାପୀଠରେ ନାମ ଲେଖାଇବା ବେଶ୍ ଖୁସି ପ୍ରକଟ କରିଛନ୍ତି ନୂତନ ଛାତ୍ରଛାତ୍ରୀ ଅଭିଭାବକ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।